ସ୍ୱାଗତ। ସେଇ ବଡ଼ ଖବର ଉପରେ ନଜର ରହିଛି। ନୂଆଦିଲ୍ଲୀରେ ଭାରତ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ଭାରତ ସରକାର ବର୍ତ୍ତମାନ ସମୟରେ କ'ଣ ଚିନ୍ତା କରୁଛନ୍ତି ପାକିସ୍ତାନର ଭୂମିକାକୁ ନେଇ, ପାକିସ୍ତାନକୁ କେମିତି ଉତ୍ତର ଦିଆଯିବ, ସେ ନେଇ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ସାମିଲ ହୋଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି। ସେହିପରି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମାଜବାଦୀ ପାର୍ଟି, ଟିଏମସିର ନେତା, ଅନ୍ୟ ରାଜନୈତିକ ଦଳର ନେତା ମଧ୍ୟ ଏ ସର୍ବଦଳୀୟ ବୈଠକରେ ଉପସ୍ଥିତ ଅଛନ୍ତି। ସର୍ବଦଳୀୟ ବୈଠକରେ ସରକାର ବର୍ତ୍ତମାନ ସମୟରେ ଏ ପରିସ୍ଥିତିର କେମିତି ମୁକାବିଲା କରୁଛନ୍ତି, ଆଗାମୀ ସମୟରେ କ'ଣ ରଣନୀତି ରହିଛି ଏବଂ ଦଳର ଅନ୍ୟ ଦଳଗୁଡ଼ିକର ନେତାମାନଙ୍କର ପ୍ରତିନିଧିଙ୍କର କ'ଣ ଏ ନେଇ ପରାମର୍ଶ ରହିବ, କିଭଳି ଦେଶ ଏକାଠି ହେଇ ଏଭଳି ଏକ ଘୃଣ୍ୟ ଆକ୍ରମଣର ପ୍ରତିଶୋଧ ନେବ, ଏହାର ଜବାବ କେମିତି ଦିଆଯିବ, ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଛି। ସର୍ବଦଳୀୟ ବୈଠକ ବର୍ତ୍ତମାନ ବସୁଛି। ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆସି ଯୋଗ ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ସର୍ବଦଳୀୟ ବୈଠକରେ ଉପସ୍ଥିତ ଅଛନ୍ତି। ତା ସହିତ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଅନ୍ୟ ରାଜନୈତିକ ଦଳର ପ୍ରତିନିଧି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବ ସରକାର ବର୍ତ୍ତମାନ ସମୟରେ କିଭଳି ଏ ଘଟଣାର ମୁକାବିଲା କରୁଛନ୍ତି, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଏ ବୈଠକ ଚାଲିଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏ ବୈଠକ କକ୍ଷ ଭିତରର ଦୃଶ୍ୟ। କାଲିର ଘଟଣା ପରେ ଯେଉଁ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଶୋକ ମଧ୍ୟ ଏ ବୈଠକରେ କରାଯାଇଛି। ସବୁ ନେତା ଏକାଠି ହୋଇ ଶୋକ କରିଛନ୍ତି। ସେପଟେ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ମଧ୍ୟ ସର୍ବଦଳୀୟ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଥିଲେ ବିଭିନ୍ନ ଦଳର ନେତା। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଆଲୋଚନା ହୋଇଛି। ଆତଙ୍କୀ ହମଲାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଜାମ୍ମୁ କାଶ୍ମୀରର ସବୁ ଦଳର ପ୍ରତିନିଧିମାନେ। ସର୍ବଦଳୀୟ ବୈଠକରେ ଆତଙ୍କୀ ହମଲାକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ନିଷ୍ପତ୍ତିକୁ ଜାମ୍ମୁ କାଶ୍ମୀରର ସରକାର ସ୍ୱାଗତ କରିଛନ୍ତି। ଜାମ୍ମୁ କାଶ୍ମୀର ସରକାରର ସହଯୋଗ ସମର୍ଥନ ସବୁ ପଦକ୍ଷେପରେ ରହିଛି ବୋଲି କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ପର୍ଯ୍ୟଟକଙ୍କୁ ସହଯୋଗ ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ ଥିବା ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଭୀରୁଙ୍କ ଭଳି, କାପୁରୁଷଙ୍କ ଭଳି ବ୍ୟବହାର କରିଛନ୍ତି ଆତଙ୍କବାଦୀ ଏବଂ ଯେଉଁଭଳି ଢଙ୍ଗରେ ନିର୍ମମ ପର୍ଯ୍ୟଟକମାନଙ୍କୁ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ତାକୁ କଡ଼ା ଭାଷାରେ ନିନ୍ଦା କରାଯାଉଛି ଏବଂ ଇଏ କାଶ୍ମୀରର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରୁଛି ବୋଲି କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏବଂ କଡ଼ା ଭାଷାରେ କହିଛନ୍ତି କି ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଉଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବେ, ଜାମ୍ମୁ କାଶ୍ମୀରର ସରକାର ତାଙ୍କୁ ସମର୍ଥନ କରିବେ। ଏହାର ଜବାବ ଦିଆଯିବା ଦରକାର, କାରଣ ଏଭଳି ଘଟଣା ପୁରା କାଶ୍ମୀର ନୁହେଁ, ପୁରା ଦେଶ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି। ପୁରା ଦେଶ ପାଇଁ ଏ ଦୁଃଖ ଆଣିଦେଇଛି। ତେଣୁ ଦୁଇଟି ଚିତ୍ରରେ ଆପଣ ଦେଖୁଛନ୍ତି ସର୍ବଦଳୀୟ ବୈଠକ। ଦଳମତ ନିର୍ବିଶେଷରେ ଆଜି ସମସ୍ତେ ଏକାଠି ହୋଇଛନ୍ତି, ଦେଶ ଏକାଠି ଛିଡ଼ା ହୋଇଛି। ଜାମ୍ମୁ କାଶ୍ମୀରର ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କର ଜୀବନ ନେଇଛି ଆତଙ୍କବାଦୀ। ଆତଙ୍କବାଦୀଙ୍କ ପଛରେ କେଉଁ ଆକ୍କାମାନେ ରହିଛନ୍ତି, କେଉଁମାନଙ୍କ ନିର୍ଦ୍ଦେଶରେ, କାହାର ନିର୍ଦ୍ଦେଶରେ ଆତଙ୍କବାଦୀ ଅନୁପ୍ରବେଶ କରି ଏଭଳି ଯୋଜନାବଦ୍ଧ ଭାବରେ ଆକ୍ରମଣ କରି ସାଧାରଣ ଲୋକଙ୍କର ଜୀବନ ନେଇଛନ୍ତି, ତାର ମୁକାବିଲା କେମିତି ହେବ? ଏପଟେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିଛି, ଯେଉଁଠି ବିଭିନ୍ନ ରାଜନୈତିକ ଦଳ ଉପସ୍ଥିତ ଅଛନ୍ତି। ସେପଟେ ଜାମ୍ମୁ କାଶ୍ମୀର ସରକାର ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଠି ସର୍ବଦଳୀୟ ବୈଠକରେ ଏସବୁ ନିଷ୍ପତ୍ତି ହେଇଛି, ଯେଉଁ ବାବଦରେ ସୂଚନା ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆମେ ଶୁଣିବା। କିନ୍ତୁ ଏ ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା ହେଇଥିବ? କାରଣ ଯେତେବେଳେ ଦେଶ ପାଇଁ ଏଭଳି ଏକ ବିପଦ ଆସିଛି ବା ଦେଶର ସାଧାରଣ ନାଗରିକ ଏଭଳି ଜୀବନ ହାରିଛନ୍ତି, ତାଙ୍କର ପରିବାର ପାଇଁ ଗୋଟେ କଠିନ ସମୟ। ଇଏ କେବଳ ତାଙ୍କର ପରିବାର ପାଇଁ ଦୁଃଖର ସମୟ ନୁହେଁ, ଇଏ ପୁରା ଦେଶବାସୀଙ୍କ ପାଇଁ ଗୋଟେ ଦୁଃଖଦ ସମୟ। ସମସ୍ତେ ସେମାନଙ୍କ ସହିତ ଛିଡ଼ା ହୋଇଛନ୍ତି, ସମସ୍ତେ ସେମାନଙ୍କର ଏ କଠିନ ପରିସ୍ଥିତିର ମୁକାବିଲା କରିବା ପାଇଁ ସାହସ ଦେଉଛନ୍ତି। ତା ସହିତ ବିଭିନ୍ନ ରାଜନୈତିକ ଦଳ କ'ଣ ଚିନ୍ତା କରୁଛନ୍ତି, ତାକୁ ନେଇ ଏ ବୈଠକ ହୋଇଛି।
ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେମାନଙ୍କ ସହିତ ରାଜନୈତିକ ଦଳମାନେ ଏକା ସ୍ୱରରେ କହିଛନ୍ତି, ଏ ଘଟଣାର କଡ଼ା ନିନ୍ଦା କରିଛନ୍ତି, ତା ସହିତ ଏହାର ମୁକାବିଲା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଗୃହମନ୍ତ୍ରୀ ଅମିତ ଶାହା ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଛନ୍ତି, ଅର୍ଥମନ୍ତ୍ରୀ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତମାମ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ରହିଛନ୍ତି। ବିଜେପିର କିରଣ ରିଜିଜୁଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ସେପଟେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ, ଟିଏମସି ହେଉ, ଡିଏମକେ ହେଉ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆଜି ଏ ଅଲ୍ ପାର୍ଟି ମିଟିଂରେ ସାମିଲ ହୋଇଛନ୍ତି। ସବିଶେଷ ଆଲୋଚନା ହୋଇଛି, କାରଣ ଇଏ ଦେଶର ସୁରକ୍ଷା ପ୍ରସଙ୍ଗ, ଦେଶ ପାଇଁ, ଦେଶବାସୀଙ୍କ ପାଇଁ ସୁରକ୍ଷାର ପ୍ରସଙ୍ଗ। ତେଣୁ ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ଆସିବା ଦରକାର। ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସରକାରଙ୍କର ଆଭିମୁଖ୍ୟ କ'ଣ ହେବ ଏବଂ କିଭଳି ଏ ଆକ୍ରମଣର ଜବାବ ଦିଆଯିବ, ସେ ନେଇ ରଣନୀତି ପ୍ରସ୍ତୁତ ଯେତେବେଳେ ହେଉଛି, ସମସ୍ତେ ଗୋଟିଏ ଟେବୁଲରେ ଆସୁଛନ୍ତି, ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି।
In the strongest possible terms, the heinous, inhumane attack in Pahalgam that targeted and killed innocent civilians. Such cowardly acts of brutality against peaceful citizens have no place in society and are a direct assault on the values of Kashmiriyat and the idea of India, which have long been a symbol of unity, peace and harmony in the region. We stand unwavering in our commitment to support all efforts to bring these perpetrators to justice. In doing so, we affirm that no act of terror can ever weaken our resolve or extinguish our indomitable spirit. We also support the steps taken by the Union government announced yesterday. We extend our deepest condolences to the families who have suffered loss. We share in your sorrow and stand united with you in this time of profound grief. We salute the supreme sacrifice of Shaheed Sayyid Adil Hussain Shah, who ferried tourists on his horse in Pahalgam and was martyred during his attempt to fight one of the terrorists to save the tourists. His valor and selflessness shall remain forever an inspiration to all. He is a true face of Kashmiriyat and Kashmiri hospitality.
ଆପଣ ଶୁଣୁଥିଲେ ଉମର ଅବଦୁଲ୍ଲା, ମୁଖ୍ୟମନ୍ତ୍ରୀ ଜାମ୍ମୁ କାଶ୍ମୀରର, ଯେଉଁ କଥା କହୁଥିଲେ ଆଜି ଅଲ୍ ପାର୍ଟି ମିଟିଂ ପରେ ବା ଜାମ୍ମୁ କାଶ୍ମୀରରେ ହୋଇଥିବା ସର୍ବଦଳୀୟ ବୈଠକ ପରେ ଯେଉଁ ଆଲୋଚନା ହୋଇଥିଲା, ସମସ୍ତେ ଏକାଠି ଆସିଛନ୍ତି ଏବଂ ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି। ଏପଟେ ଦେଶବ୍ୟାପୀ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରାଯାଉଛି। ତା ସହିତ ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନକୁ ନେଇ ଦାବି ହେଉଛି। ଭୁବନେଶ୍ୱରରେ ମଧ୍ୟ ବିଜେପି ତରଫରୁ ଏକ ପ୍ରତିବାଦ କରାଯାଇଛି। ମହିଳା ମୋର୍ଚ୍ଚା ତରଫରୁ ଆତଙ୍କବାଦୀଙ୍କର ଏହି ଆକ୍ରମଣକୁ ନିନ୍ଦା କରାଯାଉଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପ୍ରତିବାଦ କରିଛନ୍ତି ବିଜେପିର ମହିଳା ମୋର୍ଚ୍ଚାର ସଦସ୍ୟମାନେ। ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ତା ସହିତ ଦାବି କରୁଛନ୍ତି କି ଏ ଆକ୍ରମଣର କଡ଼ା ଜବାବ ଦିଆଯାଉ। ଏ ଆକ୍ରମଣ ପାଇଁ ଯେଉଁମାନେ ଦୋଷୀ, ଯେଉଁମାନଙ୍କ ହାତ ଏହା ପଛରେ ରହିଛି, ସେମାନଙ୍କୁ ଉଚିତ ଜବାବ ଦିଆଯାଉ। ସୁମନ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସୁମନ, ଦେଶବ୍ୟାପୀ ବିଭିନ୍ନ ସ୍ଥାନରୁ ଏ ପ୍ରତିବାଦ, ଏ ବିକ୍ଷୋଭ, ଏ ଘଟଣାକୁ ନିନ୍ଦା ଶୁଣିବାକୁ ମିଳୁଛି। ତାର ଭିତରେ ଜବାବ ପାଇଁ ମଧ୍ୟ ଦାବି ଆସୁଛି। ଭୁବନେଶ୍ୱରରେ ବିଜେପିର ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ହେଉଛି। ସୁମନ।
ଆଉ ଯଦି ଆମେ କହିପାରିବା, ଆଜି ସମସ୍ତଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, କାରଣ ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆପଣ ଦେଖୁଥିବେ ଗୋଟେ ନୀରବ ପ୍ରାର୍ଥନା କରାଯାଉଛି ଏବଂ ଅମର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରାର୍ଥନା ରହିଛି। କିନ୍ତୁ କଥା ହେଉଛି, ଏହି ଘଟଣାରେ ଯେଉଁ ଆତଙ୍କବାଦୀମାନଙ୍କର ସମ୍ପୃକ୍ତି ରହିଛି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼।